ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସ୍ଥିତ ଏକ ଲଜ୍ରୁ ଟଙ୍କା ଜବତ ଘଟଣାରେ ପୁଣି ତଦନ୍ତ ଆରମ୍ଭ। ଟଙ୍କା ଗଣିବାରେ ଅନିୟମିତତା ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। 58 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ଦେଇଥିଲା ପୋଲିସ। କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେରଙ୍କୁ ଏସ୍ଡିପିଓ ପଦରୁ ହଟାଇ ବଲାଙ୍ଗୀର ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ଅନିୟମିତତା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବଲାଙ୍ଗୀର ଏସ୍ପି କହିଛନ୍ତି। ଅପରପକ୍ଷରେ ଏସ୍ଡିପିଓଙ୍କ ବିରୋଧରେ ଏବେ ପୋଲିସ ବିଭାଗ ତଦନ୍ତ କରୁଛି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି ବୋଲି କହିଛନ୍ତି ଏସ୍ଡିପିଓ ହୃଷିକେଶ ମେହେର।
ଆମର ଇନକ୍ୱାରି ରିପୋର୍ଟ, ଇନକ୍ୱାରି ଚାଲିଛି, ଆପଣ ତ ଜାଣୁଛନ୍ତି। ଇନକ୍ୱାରି ବହୁତ ଶୀଘ୍ର ଫାଇନାଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜ୍ ଏ ମିନ୍ ୱାଇଲ୍ ତାଙ୍କର ଯେଉଁ ୱିଡ୍ରଲ୍ କରାହେଇଛି, ତାଙ୍କୁ ହେଡ଼କ୍ୱାର୍ଟରକୁ ଆଟାଚ୍ କରାହେଇଛି ଆଣ୍ଡ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କି କୌଣସି ବି କ୍ରାଇମ୍ ମ୍ୟାଟରରେ ସେମାନେ ସେ ଡିଲ୍ କରିବେ ନାହିଁ। ଫାଇନାଲ ଇନକ୍ୱାରି ରିପୋର୍ଟ ଆସିଲା ପରେ ମୁଁ ତା ଉପରେ କମେଣ୍ଟ ଦେବି।
ମୋ ମୁଣ୍ଡରେ ଅଠା ବୋଳି ଦିଆଯାଉଛି। ମୁଁ ଏଥିରେ ସମ୍ପୃକ୍ତ ନୁହେଁ। ନା ମୁଁ ତଦନ୍ତକାରୀ ଅଧିକାରୀ, ନା ମୁଁ ରିପୋର୍ଟ କରିଛି, ନା ମୁଁ ଘଟଣାସ୍ଥଳକୁ ଯାଇଛି। ମୋତେ ତଥ୍ୟ ପ୍ରମାଣ ଦିଆହେଲା, ମିଡ଼ିଆ ବ୍ରିଫିଂ କରିଦିଅ କୁହାହେଲା, ମୁଁ ମିଡ଼ିଆ ବ୍ରିଫିଂ କରିଦେଲି। SDPO କାହିଁକି ଲୁଚେଇବେ ଟଙ୍କା? ଟଙ୍କା କେଉଁଠୁ ବାହାରିଲା ସେଇଟା ଆପଣମାନେ ଇନକ୍ୱାରି କରୁନାହାନ୍ତି। SDPOଙ୍କର ମାନେ ଥାନାରେ କାହିଁକି ଲୁଚେଇବେ ଟଙ୍କା? ତାଙ୍କର 7 ଜଣଙ୍କର ଯେଉଁଟା କହୁଛନ୍ତି, ମୁଁ ତ କୋର୍ଟରେ ଯାଇଥିଲି, କୋର୍ଟରେ ମୋର ମିଟିଂ ଥିଲା। ସେ ସମୟରେ କେଉଁଠୁ ବାହାରିଲା, କେଉଁଠୁ ବେଗ୍ ଥିଲା, କେଉଁଠୁ ବାହାରିଲା, ସେ ଲୋକମାନେ ଯେଉଁ ସେମାନେ ବାହାର କଲେ ବୋଲିକି ଆପଣମାନଙ୍କ ମାନେ ସୂଚନାରୁ ମୁଁ ଜାଣୁଛି। କେଉଁଠି ବଳକା ଟଙ୍କା ଥିଲା, କିଏ ବାହାର କଲା, ସେଇଟା ମୁଁ କେମିତି ଜାଣିବି?
ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ତଦନ୍ତ କେତେ ବାଟ ଆଗେଇଲାଣି ଏସ୍ଡିପିଓଙ୍କ ବିରୁଦ୍ଧରେ?
ହଁ, ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ଦିନ ଯେତିକି ବିତୁଛି ନୂଆ ନୂଆ ତଥ୍ୟ ପଦାକୁ ଆସୁଛି ଏବଂ ପୋଲିସ ପାଇଁ ମଧ୍ୟ ଅଡୁଆ ବଢୁଛି ଆମେ କହିପାରିବା। କାରଣ ଗତକାଲି ଯେତେବେଳେ ଅତିରିକ୍ତ ଏସପି ତଦନ୍ତ କରୁଥିଲେ, ପୁଣି ଏକ ବ୍ୟାଗରେ ଭର୍ତ୍ତି ହୋଇଥିବା ଟଙ୍କା ଭର୍ତ୍ତି ହୋଇଥିବା ବ୍ୟାଗ କଣ୍ଟାବାଞ୍ଜି ଥାନାରୁ ପାଇଥିବା ଯାହା ସୂଚନା ରହିଛି। କିନ୍ତୁ କେତେ ଟଙ୍କା ମିଳିଛି ଏବଂ କିଏ ରଖିଥିଲା, ଏଇ ତମାମ ପ୍ରସଙ୍ଗ ନେଇ ତଦନ୍ତ ଚାଲୁଛି। ଅପରପକ୍ଷରେ ଯୋଉ 7 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଥାନାରୁ ଛାଡି ଦିଆଯାଇଥିଲା, ତ ଗୋଟିଏ ପଟେ ଅଭିଯୋଗ ରହିଲା ଯେ ସେମାନେ ହେଉଛନ୍ତି ଦାଦନ ସର୍ଦ୍ଦାର, କିନ୍ତୁ ପୋଲିସ ତାଙ୍କୁ ଜୁଆଡି ସଜେଇ ଦେଇ ତାଙ୍କୁ ଥାନାରୁ ବେଲ ଦେଇ ଦେଇଥିଲା। ତ ପରବର୍ତ୍ତୀ ସମୟରେ ଅଡୁଆ ବଢିଲା ଏବଂ ଯେତେବେଳେ ତଦନ୍ତ ହେଲା, ପ୍ରାଥମିକ ତଦନ୍ତ ପରେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି ଆମେ କହିପାରିବା ପ୍ରିୟରଞ୍ଜନ। କାରଣ ଯିଏ SDPO ଥିଲେ ହୃଷିକେଶ ମେହେର, ତାଙ୍କୁ କଣ୍ଟାବାଞ୍ଜି SDPO ପଦବୀରୁ ହଟେଇ ଦିଆଯାଇଛି ଏବଂ ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇଛି ଏବଂ ତାଙ୍କୁ ନିର୍ଦ୍ଦେଶ ରହିଛି ସେ କୌଣସି ମାମଲାରେ ହସ୍ତକ୍ଷେପ କରିବେ ନାହିଁ। ଏବଂ ବର୍ତ୍ତମାନ ମଧ୍ୟ ଅତିରିକ୍ତ ଏସପି ଘଟଣାର ତଦନ୍ତ କରୁଛନ୍ତି, କଣ୍ଟାବାଞ୍ଜିରେ ତଦନ୍ତ ଜାରି ରହିଛି ଏବଂ ଯାହା ଏସପି ସୂଚନା ଦେଇଛନ୍ତି ଯେ ଯିଏ ବି ଏଇ ଘଟଣାରେ ସମ୍ପୃକ୍ତି
ବିଲକୁଲ, ପୋଲିସର ତଦନ୍ତ ଆଗେଇଛି। କିଭଳି ଭାବେ ଏତେ ବଡ଼ ଅନିୟମିତତା ହେଲା ଏବଂ ପଛର କାରଣ କ'ଣ, ଏ ଦିଗକୁ ନେଇ ପୋଲିସ ଖୋଳତାଡ଼ କରୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।